ଖବର ପ୍ରସାରଣ ପରେ ହାଇଦ୍ରାବାଦର ଏକ ରେଳ ଷ୍ଟେସନରେ ଅଟକି ରହିଥିବା 28 ଜଣ ଓଡ଼ିଆ ଶ୍ରମିକଙ୍କ ଫେରିବାର ବାଟ ଫିଟିଛି। ତେଲେଙ୍ଗାନାର ସହରାଞ୍ଚଳ ବିକାଶ ମନ୍ତ୍ରୀ କେଟି ରାମାରାଓ ମଧ୍ୟ ଟ୍ୱିଟ୍ କରି ସ୍ଥାନୀୟ ପ୍ରଶାସନକୁ ଶ୍ରମିକଙ୍କ କଥା ବୁଝିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଶ୍ରମିକମାନଙ୍କ ପାଇଁ ଏକ ଗାଡ଼ିର ବ୍ୟବସ୍ଥା କରି ଘରକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ବିଧାୟକ ରୋହିତ ପୂଜାରୀ ଏହି ଶ୍ରମିକମାନଙ୍କ କଥା ବୁଝିବା ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। କିପରି ସେମାନଙ୍କୁ ଓଡ଼ିଶାକୁ ଫେରାଇ ଅଣାଯିବ, ସେ ନେଇ ଆଲୋଚନା ହୋଇଥିଲା। ହାଇଦ୍ରାବାଦରେ ଏକ ରେଲୱେ ଷ୍ଟେସନରେ ଫସିଛନ୍ତି 28 ଜଣ ଓଡ଼ିଆ ଶ୍ରମିକ। 3 ଦିନ ହେଲା ଅଖିଆ ଅପିଆ ହୋଇ ଷ୍ଟେସନରେ ଫସି ରହିଛନ୍ତି ସମ୍ବଲପୁର ଧାମା ଅଞ୍ଚଳ 28 ଜଣ ଶ୍ରମିକ। କିଛି ମାସ ପୂର୍ବରୁ ଆନ୍ଧ୍ରର ବିଭିନ୍ନ ଇଟାଭାଟିକୁ ଏମାନେ କାମ କରିବା ପାଇଁ ଯାଇଥିଲେ। ତେବେ ମହାମାରୀ ଯୋଗୁଁ ମାଲିକ ଏମାନଙ୍କୁ କିଛି ପାରିଶ୍ରମିକ ନ ଦେଇ ବାହାର କରିଦେଇଛି। ଫଳରେ ଏମାନେ ଅସହାୟ ହୋଇ ହାଇଦ୍ରାବାଦ ରେଳ ଷ୍ଟେସନରେ ଭୋକ ଉପାସରେ ପଡ଼ି ରହିଛନ୍ତି। ତୁରନ୍ତ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ନିବେଦନ କରିଥିଲେ ସମ୍ବଲପୁର ଅଞ୍ଚଳର ଏହି ଦାଦନ ଶ୍ରମିକମାନେ।
କାମ କର ବଏଲା ଆର୍ ଖେଦି ଦେଲା ଆମକୁ ମାଲିକ। ଆର୍।